ଏଜୁକେସନାଲ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ତାର ଉପରେ ବେସ୍, ଯାହାକି ଆପଣ କହୁଥିଲେ 1,40,000 ସମଥିଙ୍ଗ ପୋଷ୍ଟ ମାନେ ଆପଣଙ୍କର ଭ୍ୟାକାଣ୍ଟ ଅଛି, ଯାହାକି ଆପଣଙ୍କୁ ସୋସିଆଲ ମିଡ଼ିଆରେ ସେନ୍ସେସନ୍ ହେଉଛି, ବର୍ତ୍ତମାନ ଭାଇରାଲ ହେଉଛି, ଆପଣଙ୍କ ପାଖରେ ପହଞ୍ଚୁଛି। କେତେ ଜଣ ତାକୁ ଫେକ୍ କହୁଛନ୍ତି, କେତେ ଜଣ ଟ୍ରୁ କହୁଛନ୍ତି। ତ ସେ ଉପରେ ମୁଁ ଆଜି ଖୁଲାସା କରିବି ଆପଣଙ୍କୁ, ସେଟା ଟ୍ରୁ ରହିଛି କି ଫେକ୍ ରହିଛି, ସେ ବିଷୟରେ ଆମେ ଆଜି ଜାଣିବା ଏ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣ ଯଦି ୟୁଟ୍ୟୁବରେ ଇଣ୍ଟରେଷ୍ଟ ରଖୁଛନ୍ତି ଏବଂ ଯଦି କୌଣସି ଜିନିଷ ତିଆରି କରିବାକୁ ଚାହୁଁଛନ୍ତି, କ୍ରିଏଟର ହେବାକୁ ଚାହୁଁଛନ୍ତି ବା ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି, ଆନଦର ଚ୍ୟାନେଲ୍ କ୍ରିଏଟିଭ୍ ଅନନ୍ତ ଡିସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଫଲୋ କରିନିଅନ୍ତୁ, ଆପଣଙ୍କୁ ବି ଅପଡେଟ୍ ମିଳିଚାଲିବ। ଦେଖନ୍ତୁ, ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ ସକାଳେ ଆଜି ଦେଖିଲି ସେ ଜିନିଷ। ଆଗରୁ ମୁଁ ଦେଖିଥିଲି, ଅବଶ୍ୟ 2 ବର୍ଷ ତଳେ ଦେଖିଥିଲି। ଓକେ, 17 ମସିହାରେ ଯେହେତୁ ନ୍ୟୁଜ୍ ଅଛି, 2000 ତଳେ ଦେଖିଥିଲି। 17 ମସିହାର ଆର୍ଟିକଲ କ'ଣ ପାଇଁ ମୁଁ କହୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି, ପ୍ରମାଣ ସହିତ ଦେଖେଇଦେବି, ଆପଣ ଦେଖିନେବେ। ତ 17 ମସିହାର ଆର୍ଟିକଲ ଥିଲା, ଯେତେବେଳେ ଶିକ୍ଷା ସହାୟକ ରିକ୍ରୁଟମେଣ୍ଟ 2016 ଚାଲିଥିଲା, ସେତେବେଳେ ଶିକ୍ଷା ସହାୟକ ଜେଟି ନାଁ ଦିଆଯାଇନଥିଲା, ଜୁନିୟର ଟିଚର ନାଁ ଦିଆଯାଇନଥିଲା, ଯାହାକି 2018 ମସିହାରେ ଦିଆଗଲା। କିନ୍ତୁ 17 ମସିହାରେ ସେଟାକୁ ଶିକ୍ଷା ସହାୟକ ବୋଲି କୁହାଯାଉଥିଲା, ଶିକ୍ଷା ସହାୟକ ରିକ୍ରୁଟମେଣ୍ଟ 2016। ତ ସେ ସମୟର ଘଟଣା ଏଇଟା। ଯଦି ବି ସେ ସମୟର ଘଟଣା, 1,40,000 ପୋଷ୍ଟ ଭ୍ୟାକାଣ୍ଟ ଥିଲା, ସେଥିରୁ 9,000 ଶିକ୍ଷକ ରିକ୍ରୁଟ୍ ପାଇଲେ ଏବଂ ସ୍କୁଲ ବନ୍ଦ ହେଲା, ସ୍କୁଲ କେତେଟା ପିଲା ବି ଡ୍ରପ୍ ଆଉଟ୍ ହେଲେ, ସେସବୁ ଯାଇ ବି ବର୍ତ୍ତମାନ ଲକ୍ଷେ ପୋଷ୍ଟ ଭ୍ୟାକାଣ୍ଟ ଅଛି। କିନ୍ତୁ ସରକାର ତାକୁ ମାନୁଛନ୍ତି, ଏତିକି ପୋଷ୍ଟ ଭ୍ୟାକାଣ୍ଟ ଅଛି, କିନ୍ତୁ ପଇସା ନାହିଁ ଆମ ପାଖରେ ରିକ୍ରୁଟ୍ କରିବା ପାଇଁ। ଶିକ୍ଷା ଭାଡ଼ ମେ ଯାଅ ଶିକ୍ଷା। ତ ଏଇ ଜିନିଷ ସରକାରଙ୍କ ମୁଣ୍ଡରେ ଚାଲିଛି, କିନ୍ତୁ ଆପଣମାନେ ମଧ୍ୟ ସେତେ ସିନସିୟର ହେଉନାହାନ୍ତି। ମୁଁ ଦେଖିଥିଲି କେତେଟା ପଏଣ୍ଟ ଜଣେ କହିଥିଲେ ଯେ ଆମେ ପ୍ରାଇଭେଟ୍ ସ୍କୁଲରେ ରହିବା, ସେଠି କିଛି ଅର୍ଣ୍ଣିଂ କରିବା, ଆମର ପକେଟ୍ ମନି ହେଇପାରିବ ଏବଂ ଟ୍ୟୁସନ୍ କରିବା, ଏସବୁ ଜିନିଷରେ ଏନଗେଜ୍ ରହୁଛନ୍ତି। ଆମେ ବନ୍ଦ ହେଇ ସେଠି ଯାଇପାରିବୁନି, ଷ୍ଟ୍ରାଇକ୍ରେ ଟାଇମ୍ ଦେଇପାରିବୁନି ଏବଂ ବହୁତ ଜିନିଷ। ଆଉ ଗୋଟେ ରହୁଛନ୍ତି ସାଇକୋଲୋଜିକାଲ ଆପଣ ବି ରହୁଛନ୍ତି, ହଁ, ପୋଷ୍ଟ ବାହାରିବ, ବାହାରିଲେ ସମସ୍ତେ ଆପ୍ଲାଏ କରିବା, ସମସ୍ତେ ଆପ୍ଲାଏ କରିବା, ଆମେ ଆପ୍ଲାଏ କରିବା। ଏଇସବୁ ଆପଣଙ୍କର ମାଇଣ୍ଡରେ ରହୁଛି ବୋଲି ଆପଣ ଷ୍ଟ୍ରାଇକ୍କୁ ଆସୁନାହାନ୍ତି। ଆପଣ କୌଣସି ଲିଡର ସହିତ ଆପଣଙ୍କର ମାନେ ଟଚ୍ ରହୁନି ଏବଂ ଆପଣ କରୁନାହାନ୍ତି କିଛି। କିନ୍ତୁ ଲାଷ୍ଟ କାଲି ଗୋଟେ ଦିନ ଅଛି, ମୁଁ ଦେଖୁଛି କାଲି କେତେଟା ଡିଷ୍ଟ୍ରିକ୍ଟରେ ହେଉଛି ମିଟିଂ, କ'ଣ ହେଉଛି, କାହିଁକିନା ତିନିଟା ଡିଷ୍ଟ୍ରିକ୍ଟ ହେଇଛି। ଅନ୍ୟ ଡିଷ୍ଟ୍ରିକ୍ଟ ମିଟିଂ ହେଲେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆପଣ ଚୁଜ୍ କଲେ ଷ୍ଟେଟ୍ ଲେଭେଲରେ ଆପଣ କିଛି କାର୍ଯ୍ୟକ୍ରମ କରିବେ, ନଚେତ୍ ଏ ଜିନିଷ କ୍ୱିଟ୍ କରିଦେବା। ପୋଷ୍ଟ ବାହାରୁ ନ ବାହାରୁ, ଯେ ବାହାରୁ, ଯାହା ବି ବାହାରୁ, ଆମେ ଅପେକ୍ଷା କରିବା। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ସେ ଯେଉଁ ଆର୍ଟିକଲ ରହିଛି, ସତ୍ୟତା କେତେ, ଆପଣ ଆର୍ଟିକଲ ସହିତ ଦେଖେଇଦେବି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା।
ତେବେ ଏ ହେଉଛି ସେ ଆର୍ଟିକେଲ ଯେଉଁଟା ଆଜି ସକାଳୁ ଭାଇରାଲ ହେବାରେ ଲାଗିଛି ଏବଂ ଆପଣମାନେ ମଧ୍ୟ ଆ ପିଛରେ ପଡ଼ିଛନ୍ତି ଏବଂ ମୋତେ ଶେଷକୁ ଏ ବିଷୟରେ ଭିଡ଼ିଓ କରିବାକୁ ପଡ଼ିଲା। ମୁଁ ଇଣ୍ଡିଭିଜୁଆଲି କେତେ ଜଣଙ୍କୁ କହିଛି, ଏ ଜିନିଷ ଉପରେ କିଛି ସତ୍ୟାସତ୍ୟ ନାହିଁ। କାହିଁକି ନାହିଁ? ଶୁଣନ୍ତୁ, ପୋଷ୍ଟ ଭ୍ୟାକାଣ୍ଟ ଅଛି, ନାହିଁ ବୋଲି କଥା ନାହିଁ, ପୋଷ୍ଟ ଭ୍ୟାକାଣ୍ଟ ଅଛି, କିନ୍ତୁ ଏଇ ଜିନିଷଟା କେବେକାର ସେଇଟା ଆପଣଙ୍କୁ ତର୍ଜମା କରିବାର ଅଛି। ଦେଖନ୍ତୁ, ଏଇ ଯେଉଁ ରହିଛି 1,40,008 ଜଣ ମାନେ ପ୍ରାଥମିକ ଶିକ୍ଷକ ପଦ ଖାଲି ପଡ଼ିଛି। ଆପଣଙ୍କୁ ଏଇଟା ଭୁବନେଶ୍ୱରରୁ ରିଲିଜ୍ ହେଇଛି 11/10, ଆପଣ ଦେଖିଥିଲେ, କିନ୍ତୁ ମସିହା ତ ଏଠି ଲେଖାଯାଇନି, ତ ସେଥିପାଇଁ ଆପଣ କନଫ୍ୟୁଜ୍ ହେଉଛନ୍ତି। ତ ଦେଖନ୍ତୁ, ଆପଣଙ୍କୁ ପ୍ରଥମ କରି ମୁଁ କହିଦେଉଛି, ଆପଣ ଏଇ ଜିନିଷଟାକୁ ଯଦି ମାର୍କ କରିଥାନ୍ତେ, ଆପଣ ଜାଣିପାରିଥାନ୍ତେ ଶିକ୍ଷା ସହାୟକ ନିଯୁକ୍ତି ପ୍ରକ୍ରିୟା ବିଳମ୍ବ ହେଉଛି। ତ ନିଯୁକ୍ତି ପ୍ରକ୍ରିୟା ଯେଉଁ ବିଳମ୍ବ ହେଉଛି, ଏଇଟା କେବେକାର ଆପଣଙ୍କର? ଏଇଟା 2000 ଆପଣଙ୍କର 2017 ମସିହାର। ଓକେ, ଯେତେବେଳେ 2016 ମସିହାରେ ଶିକ୍ଷକ ନିଯୁକ୍ତି ବାହାରିଥିଲା, 17 ମସିହାର ଏଇ ଯେଉଁ ଖବରଟି ରହିଛି, ଏଇଟା 17 ମସିହାର 11/10/2017 ମସିହାର ନିଯୁକ୍ତି ବିଳମ୍ବ ହେଉଥିଲା, କୋର୍ଟରେ କେସ୍ ଚାଲିଥିଲା, ସେ ସମୟର ନ୍ୟୁଜ୍ଟି ଆପଣଙ୍କୁ ପଢ଼ି ଦେଉଛି, ଆପଣ ଦେଖନ୍ତୁ, ଆପଣ ପଢ଼ିଥିଲେ ହିଁ ବୁଝିପାରିବେ। ଦେଖନ୍ତୁ, ରାଜ୍ୟରେ ଶିକ୍ଷା ଅଧିକାର ଆଇନ କିଭଳି ଭାବରେ ପଛରେ ରହିଛି। ଗଣଶିକ୍ଷା ବିଭାଗ ତରଫରୁ ରାଜ୍ୟ ମାନବାଧିକାର କମିଶନଙ୍କୁ ଦିଆଯାଇଥିବା ରିପୋର୍ଟରେ ଦର୍ଶାଯାଇଛି ଯେ ରାଜ୍ୟରେ 1,40,008 ପ୍ରାଥମିକ ଶିକ୍ଷକ ପଦ ଖାଲି ପଡ଼ିଥିବା ରହିଥିବା ବେଳେ ମାନବାଧିକାର କମିଶନଙ୍କ ଦ୍ୱାରା ମଗାଯାଇଥିବା ରିପୋର୍ଟରୁ ଜଣାଯାଇଛି। ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ ଏବଂ ଆଇନଜୀବୀ ବିଜୟ କୁମାର ପଣ୍ଡାଙ୍କ ଦ୍ୱାରା ଦିଆଯାଇଥିବା ପିଟିସନ 5004/2016, ଦେଖନ୍ତୁ 2016, ଏଇଟା 2016 ମସିହାରେ ପିଟିସନ କରାଯାଇଥିଲା। ଓକେ, ତାର ଶୁଣାଣି କରି ମାନବାଧିକାର କମିଶନ ପକ୍ଷରୁ ଏହି ରିପୋର୍ଟ ଜାରି କରାଯାଇଛି। ଶିକ୍ଷା ହେଉ ସମସ୍ତଙ୍କର ଅଧିକାର, ହେଲେ ରାଜ୍ୟରେ ପ୍ରାଥମିକ ଶିକ୍ଷକ ପଦବୀ ଖାଲି ରହିଛି। ଏଥିସହିତ ଶିକ୍ଷା ସହାୟକ ନିଯୁକ୍ତି ପ୍ରକ୍ରିୟା ବିଳମ୍ବ ହେଉଛି ବୋଲି ଆବେଦନକାରୀ ପିଟିସନରେ ଉଲ୍ଲେଖ କରିଥିଲେ। ତେବେ ଶିକ୍ଷା ସହାୟକ ଠିକାରେ ରହିବା ପାଇଁ ଜିଲ୍ଲାସ୍ତରୀୟ ପ୍ରକ୍ରିୟା ଚାଲିଛି ବୋଲି ଓପେପାର ରିପୋର୍ଟରୁ ଆଧାର କରି ଯୁଗ୍ମ, ଦେଖନ୍ତୁ, ଓପେପା ବର୍ତ୍ତମାନ ନାହିଁ, ଏବେ ଓସେପା ହେଇଯାଇଛି। ଆପଣ ସବୁ ଜିନିଷକୁ ମାର୍କ କରିଥାନ୍ତେ, ଜାଣିପାରିଥାନ୍ତେ ଏଇଟା ପୁରୁଣା ବୋଲି। ଓସେପା ହେଇଯାଇଛି।
ଓପେପା ବି ଗୋଟେ ହ୍ୟାଣ୍ଡେଲ୍ କରିବାର ଗୋଟେ ଏଜେନ୍ସି ନୁହେଁ, ଅନ୍ୟ କିଏ ହ୍ୟାଣ୍ଡେଲ୍ କରିବେ ଆମେ ବର୍ତ୍ତମାନ ତ ଜାଣିନାହେଁ। ଓକେ, ତ ଡିସେମ୍ବର 27 ତାରିଖ ସୁଦ୍ଧା ଆବେଦନକାରୀଙ୍କୁ ନିଜର ଜବାବ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ଆବେଦନକାରୀ ବର୍ତ୍ତମାନ କେଉଁଠୁ ଆସିଲେ? ଯେପର୍ଯ୍ୟନ୍ତ ପୋଷ୍ଟ ବାହାରିନି, ଆବେଦନକାରୀ କେଉଁଠୁ ଆସିଲେ? ତେଣୁ ଏଇଟା ବର୍ତ୍ତମାନ ହେଉଛି 2016 ମସିହା ରିକ୍ରୁଟମେଣ୍ଟ, ଯେଉଁଟାକି 2017 ମସିହାର, ଏଇ ଯେଉଁ ଆର୍ଟିକଲ 17 ମସିହାର। ଏବଂ ଯଦି ଆମେ କହିବା, 1,40,000 ଯେଉଁ ପୋଷ୍ଟ ଥିଲା, ତ 16 ମସିହାର ଯେଉଁ ପୋଷ୍ଟ ବାହାରିଥିଲା, 9000 ପୋଷ୍ଟ ଫିଲ୍ଅପ୍ ହେଇଛି। ତ 9000 ପୋଷ୍ଟ ଫିଲ୍ଅପ୍ ହେଲେ ଆହୁରି ରହିଯାଉଛି 1,31,000 ପୋଷ୍ଟ। 1,31,000 ପୋଷ୍ଟରୁ ବହୁତ ମାନେ ଆପଣ ଜାଣିଛନ୍ତି, ସ୍କୁଲ ବନ୍ଦ ହେଲା, ଟିଚର ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଗଲେ, ତ ହେମିତି ହେଇ ହେଇ ଆମେ ସପୋଜ ଆଉ 1 ଲକ୍ଷ ପୋଷ୍ଟ ରହିଯାଉଛି ଭ୍ୟାକାଣ୍ଟ। ତ 1 ଲକ୍ଷ ପୋଷ୍ଟରୁ କିଛି ବି କଟିଯିବ, କାହିଁକି ନା ପିଲା କମୁଛନ୍ତି ସ୍କୁଲରେ ଏବଂ ସେ ପିଲା ପ୍ରାଇଭେଟ୍ ସ୍କୁଲ ଯାଉଛନ୍ତି। ତଥାପି ବର୍ତ୍ତମାନ ବି ପୋଷ୍ଟ ଭ୍ୟାକାଣ୍ଟ ଅଛି। କିନ୍ତୁ ଆମେ ଜାଣିଛେ ବର୍ତ୍ତମାନର ସ୍ଥିତି ହେଉଛି ଏଇଆ, ଫାଇନାନ୍ସ, ଲ୍ୟାକ୍ ଅଫ୍ ଫାଇନାନ୍ସ ରହିଛି। ଆପଣ ମାନେ ସେମାନେ ଇସ୍ୟୁ ଦେଖାଉଛନ୍ତି, କିନ୍ତୁ ଲ୍ୟାକ୍ ଅଫ୍ ଫାଇନାନ୍ସ ଅଛି ଆମେ ଜାଣିଛେ। କିନ୍ତୁ ଯେଉଁ ବି ଫାଇନାନ୍ସ ଅଛି, ତାକୁ ମାନେ ଅପବ୍ୟୟ କରାଯାଉଛି, ଅଲଗା ବାଟରେ ଖର୍ଚ୍ଚ କରାଯାଉଛି, କିନ୍ତୁ ରିକ୍ରୁଟମେଣ୍ଟ ପାଇଁ ସେମାନେ ଚାହୁଁନାହାନ୍ତି, ଇଣ୍ଟରେଷ୍ଟେଡ଼ ନୁହନ୍ତି ରିକ୍ରୁଟମେଣ୍ଟରେ ବାହାର କରିବା ପାଇଁ। ତାପରେ ବି ଆପଣଙ୍କୁ ପୂର୍ବରୁ ମୁଁ କହିଥିଲି ଡିଷ୍ଟ୍ରିକ୍ଟ ଲେବୁଲର ମିଟିଂ କରିବା ପାଇଁ। ଯେଉଁମାନେ ତିନିଟା ଡିଷ୍ଟ୍ରିକ୍ଟର ମିଟିଂ ହେଇଛି, ଅନ୍ୟ ଡିଷ୍ଟ୍ରିକ୍ଟର ମିଟିଂ ହେଇପାରୁନି, ପ୍ରେସିଡେଣ୍ଟ ସେକ୍ରେଟାରୀ ସ୍ଥିର ହେଇପାରୁନାହାନ୍ତି, ଆପଣ କେମିତି ଷ୍ଟେଟ୍ ଲେବୁଲରେ ମିଟିଂ କରିବେ? ତ ସେଇଟା ହେଉଛି ପ୍ରୋବ୍ଲେମ୍। ତେଣୁ ଆପଣ ଫାଷ୍ଟ ଆଉ ଯାହା ଯାହା ବି ରହିଛି ଯେଉଁ ଡିଷ୍ଟ୍ରିକ୍ଟର, ଆପଣ ଆସନ୍ତାକାଲି ଯେଉଁଟା ହେଇଛି ଆପଣଙ୍କର ରବିବାର ରହିଛି, ଆପଣ ମିଟିଂ କରନ୍ତୁ ଏବଂ ନିଜ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ସେକ୍ରେଟାରୀ ଆପଣ ଫାଇନାଲ୍ କରନ୍ତୁ। ତାପରେ ଷ୍ଟେଟ୍ ଗ୍ରୁପରେ ଆପଣ ସେୟାର କରନ୍ତୁ ସବୁ ଜିନିଷ। ତାପରେ ଆମେ ଷ୍ଟେଟ୍ ଲେବୁଲରେ ମିଟିଂ ଆପଣମାନେ ଆରେଞ୍ଜ କରିବେ ଏବଂ ତାପରେ ଷ୍ଟ୍ରାଇକ୍ କରିବେ। ଯାହା ବି ଆପଣ ସେଠି ଆଲୋଚନା କଲା ପରେ ଆପଣଙ୍କର ଯାହା ରହିବ, ମାନେ ରଣକୌଶଳ ରହିବ, ଆପଣ ସେ ଅନୁସାରେ ଆଗକୁ ବଢ଼ିବେ। ତ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି ଏବଂ ଯେଉଁମାନେ ବି OTET qualify ହେଇଯାଇଛନ୍ତି ଏଥର, ସେମାନେ ବି ସହଯୋଗ କରନ୍ତୁ, ମାନେ ନ ହେଇଛନ୍ତି ବି ସହଯୋଗ କରନ୍ତୁ, କାହିଁକିନା ପୋଷ୍ଟ ବାହାରିଲେ ଆପଣ OTET ହୁଏତ ସେତେବେଳକୁ ପାସ୍ କରିଯାଇଥିବେ ଏବଂ ଆପଣ ବି ସେଥିରେ ଭାଗ ନେଇପାରିବେ। ତ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ।